ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆପଣଙ୍କର କରିବା 6 ଜୁନ୍ 2019 ଆପଣଙ୍କର ବେଚ୍ 1ରେ ଆସିଥିବା ଆପଣଙ୍କର ସାଇନ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଆମେ 2018ର ସବୁ ସିଫ୍ଟ, 2019ର ଆପଣଙ୍କର ଅଲରେଡ଼ି 5 ଜୁନ୍ର ସବୁଗୁଡ଼ା କରିଦେଇଛେ। ଏବେ 6 ଜୁନ୍ର ଆଉ ତିନିଟା ସିଫ୍ଟ ହେଇଗଲା, ଆପଣଙ୍କର 2019 ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 କ'ଣ ଦେଇছে ନା, cos theta into cosec 25 degree is equal to ଆପଣଙ୍କର 1 ଦେଇଛି। ଠିକ୍ ଅଛି। ତ ଆମେ ଏଇଟା କହିପାରିବା ନା ଆପଣଙ୍କର ଯେ cosec 25 degree is equal to, ଏଇଟା ଆର ପଟେ ହରଣ ହେଇଯିବ ନା, ମାନେ 1 ବାଇ cos theta ବୋଲି ଆମେ କହିପାରିବା। ଠିକ୍ ଅଛି। ତାହେଲେ କେତେ ହେଇଯିବ ନା cosec ଆପଣଙ୍କର 25 degree is equal to 1 by cos theta ଯେ ଆପଣଙ୍କର କେତେ? sec ଆପଣଙ୍କର theta ନା, sec theta। ଠିକ୍ ଅଛି। ତ ଏବେ ଏଇଟାକୁ ଆମେ କହିପାରିବା ଯେ cosec ଆପଣଙ୍କର 25 degree is equal to sec theta ଯେ ଆମେ କହିପାରିବା ନା ଯେ cosec ଆପଣଙ୍କର 90 ମାଇନସ୍ theta ବୋଲି ଆମେ କହିପାରିବା ନା। Cosec 90 minus theta ଯେ sec theta, cosec cosec ଆପଣଙ୍କର କଟିଗଲା, ତ 90 minus theta is equal to 25। ତ minus theta is equal to କେତେ ହେଇଯିବ? 25। ଏଇ 90 ଆର ପଟେ ମାଇନସ୍ ହେଇଯିବ, ତାହେଲେ minus theta is equal to କେତେ ନା 60 ଆପଣଙ୍କର 5। ତାହେଲେ minus 65, minus minus କଟିଲା, theta equal to ଆପଣଙ୍କର କେତେ ହେଇଯିବ ନା 65। ଠିକ୍ ଅଛି, ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା। ଗୋଟେ ତ୍ରିଭୁଜର ଆପଣଙ୍କୁ ତିନିଟା କୋଣର ପରିମାଣ ଆପଣଙ୍କୁ ଦେଇଛି। ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହୁଏ ରେ? 180 ଡିଗ୍ରୀ। ମାନେ ଗୋଟେ x plus 6, ଆଉ ଗୋଟେ 2x minus 3, ଆଉ ଗୋଟେ ଆପଣଙ୍କର 3x plus 3 ମିଶିଲେ ଆପଣଙ୍କର କେତେ ହେଇଯିବ? 180 ଡିଗ୍ରୀ ନା ହେଲା। ତ 3 2 5 1 6, ମାନେ 6x plus 3 3 ତ ଆପଣଙ୍କର କଟିଗଲା, ଖାଲି 6 is equal to ଆପଣଙ୍କର 180। ତାହେଲେ 6x is equal to କେତେ ହେଇଯିବ ନା ସେପଟେ ଆପଣଙ୍କର 6 କମିଯିବ, ମାନେ 174 ହେଇଯିବ। ତାହେଲେ x equal to ଆପଣଙ୍କର କେତେ ହେଇଯିବ ନା 174 ବାଇ 6 କଲେ କେତେ ଆପଣଙ୍କର 6 ଦୁଣେ ଆପଣଙ୍କର 12। ଠିକ୍ ଅଛି। 6 ନୁହେଁ ଆପଣଙ୍କର 54, 29 ଡିଗ୍ରୀ। ପଚାରିଛି ଯେ x ର ଭ୍ୟାଲୁ କେତେ। ତ x ତ ଆମେ ପାଇଗଲେ ଆପଣଙ୍କର 29 ଡିଗ୍ରୀ ଆପଣଙ୍କର x ପାଇଗଲେ। ଠିକ୍ ଅଛି। x ର ଭ୍ୟାଲୁ ଆମର କେତେ ନା 29 ଡିଗ୍ରୀ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖିବା। ଆପଣଙ୍କର କ'ଣ ପଚାରିଛି? ଆପଣଙ୍କର କହିଛି log 27 base 3, log 27 base 3 ଆପଣଙ୍କୁ ଦେଇଛି। ତ 27ଟାକୁ ଆମେ ପିଲାମାନେ ଲେଖିପାରିବା ନା ଆପଣଙ୍କର 3ର ଘାତ 3 ଲେଖିପାରିବା ନା। ଏବେ 3ଟା ଆପଣଙ୍କର ଆଗକୁ ପଳେଇ ଆସିବ, 3ଟା ଆଗକୁ ପଳେଇ ଆସିବ, ତାହେଲେ କେତେ ହେଇଯିବ ଆପଣଙ୍କର log ଆପଣଙ୍କର 3 ବେସ୍ 3 ନା। ଆମେ ଜାଣିଛେ log 1 ବେସ୍ 1ର ଭ୍ୟାଲୁ 1। ତାହେଲେ 3 ଗୁଣନ ଆପଣଙ୍କର 1 କଲେ ଆପଣଙ୍କର କେତେ ହେଇଯିବ? ଖାଲି 3 ହେଇଯିବ ନା, ଖାଲି 3। ଆଗକୁ ଯିବା। What is the digit in the unit place of resultant? ମାନେ ଏଗୁଡ଼ାକୁ ଆମେ ଯଦି ଗୁଣନ କରିବା ଆପଣଙ୍କର ନା 82 ଗୁଣନ ଆପଣଙ୍କର 83, 84, 85 ଏମିତି ଆସିବ ନା। ଏ ମଝିରେ 84, 85 ବି ଆସିବ। ତ 5 ଚଉ 20 ତ ପିଲାମାନେ 0 ହେଇଯାଉଛି, 0 ନା। ତ 0 ସହିତ ଯଦି ଆମେ କୌଣସି ବି ସଂଖ୍ୟାକୁ ଗୁଣନ କରିବା 0 ହେବ ନା। ଏକକ ଅଙ୍କ ପଚାରିଛି, 5 ଚଉ 20 ମାନେ ତ 0 ହେଇଯାଉଛି, ରାଇଟ୍। ଆଗକୁ ଆପଣଙ୍କ ପାଇଁ ଯିବା। The point of intersection of the angle bisector of a triangle. ଗୋଟେ ଆପଣଙ୍କ ଟ୍ରାଙ୍ଗେଲ ରହିଛି ଏମିତିକା, ତାର ଏଙ୍ଗେଲ ବାଇସେକ୍ଟର ଗୁଡ଼ା ଆପଣଙ୍କର ଯଦି ପରସ୍ପର ସହିତ ମିଶିବେ ନା, ତ ତାକୁ ଆମେ କ'ଣ ବୋଲି କହିଥାଉ ନା ଭିତର ପଟେ ମିଶୁଛନ୍ତି, ତେଣୁକରି ଇନ୍ ସେଣ୍ଟର ବୋଲି ଆମର କୁହାଯାଏ, ଇନ୍ ସେଣ୍ଟର ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? X square minus 25 by ଆପଣଙ୍କର ଏତିକି ବୋଲି କହିଛି। ଏଇଟା ପିଲାମାନେ a square minus b square ଫର୍ମରେ ଅଛି ନା, ତ ଏଇଟାକୁ ଆମେ ଏମିତି ଲେଖିପାରିବା ନା ଯେ x ପ୍ଲସ୍ 5 ଗୁଣନ x ମାଇନସ୍ 5 ଏମିତି ଲେଖିପାରିବା ନା। X square minus 25 ହେବ ନା, ବାଇ ଆପଣଙ୍କର କହିଛି କେତେ ନା ଯେ 5x minus x square। ଠିକ୍ ଅଛି। ତ କେତେ ହେଇଯିବ? x plus 5 ଗୁଣନ x minus 5। ଯଦି ଆମେ ଏଇଠି ପିଲାମାନେ x common ନେବା, ତାହେଲେ ଆମର 5 ମାଇନସ୍ x ହେବ ନା।
5 ମାଇନସ୍ x, ଠିକ୍ ଅଛି। ତ ଯଦି ପିଲାମାନେ ଏଇଟାକୁ ଆମେ ଏମିତି କରିଦେବା, ଆପଣଙ୍କର କ'ଣ କରିଦେବା କିରେ, ଆପଣଙ୍କର ଏଇଟାକୁ ଆମେ ଏମିତିକା ୱେରେ ଆପଣଙ୍କର କରିଦେବା। ଏଇ ଯେଉଁ x plus 5 ଆଉ x minus 5 ଆପଣଙ୍କର ରହିଛି, ଏଇ 5 ମାଇନସ୍ ଏକ୍ସଟାକୁ ଯଦି ଆମେ ଏପଟେ ମାଇନସ୍ ଆପଣଙ୍କର x କରିବା, ମାଇନସ୍ ଆପଣଙ୍କର x କଲେ କେତେ ହେଇଯିବ? X plus 5 ଗୁଣ x minus 5। ଏଇଟାକୁ ଯଦି ଆମେ ମାଇନସ୍ ଆପଣଙ୍କର x minus କରିଦେବା ନା, ହେଲେ ଆପଣଙ୍କର କ'ଣ ହେଇଯିବ ନା, ଏଇଟା ଆପଣଙ୍କର x minus 5 ହେଇଯିବ। ଉଲ୍ଟି ଯିବ ନା, ଉଲ୍ଟି ଯିବ। ଏବେ x minus 5, x minus 5 କଟିଗଲା, ତାହେଲେ ରହିଲା କେତେ? X plus 5 by minus x। ବା ଏ ମାଇନସ୍ଟା ଆପଣଙ୍କର ଉପରକୁ ପଳେଇଯିବ ନା, ଉପରକୁ ପଳେଇଗଲେ କେତେ ହେଇଯିବ ନା, minus x minus 5 by x minus x minus 5 by x। ତ ଅପସନ୍ ନମ୍ବର ଆପଣଙ୍କର 1, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, କହୁଛି what is the domain of the relationship? Domain ଆପଣଙ୍କର ପଚାରିଛି। ଆପଣଙ୍କର ଏଇଠି ଆପଣଙ୍କର ଏଇ ଇକ୍ୱେସନରେ ଆପଣଙ୍କର ଡୋମେନ୍ କେତେ ବୋଲି ଆପଣଙ୍କର ପଚାରିଛି। କ'ଣ ଦେଇଛି ରେ? ଆର୍ is equal to ଆପଣଙ୍କର ମନେ ରଖିବ, ଆର୍ଟା ହେଉଛି ପିଲାମାନେ ଆପଣଙ୍କର କ'ଣ କିରେ, ଫାଷ୍ଟ ଆପଣଙ୍କର, ଆଉ ସେକେଣ୍ଡଟା ହେଉଛି ପିଲାମାନେ ଆପଣଙ୍କ ସେକେଣ୍ଡଟା। ତ ଡୋମେନ୍ ଗୁଡ଼ା ହେଉଛି ଏଗୁଡ଼ା ଆମର ଏଇଟା, ଠିକ୍ ଅଛି। ଡୋମେନ୍ ଗୁଡ଼ା ହେଉଛି ଆମର 8 ହେଇଯିବ, ଦେନ୍ 5 ହେଇଯିବ, ଦେନ୍ 9 ହେଇଯିବ ଆଉ 6। 8, 5, 9, 6, ତାହେଲେ କେଉଁଟା ହେଇଯିବ? 5, 6, 8, 9 ନା? ଏଇଟା ହେଉଛି ଡୋମେନ୍, ଠିକ୍ ଅଛି। ଏଗୁଡ଼ା ହେଉଛି ଆପଣଙ୍କର ଡୋମେନ୍। କିନ୍ତୁ ଯଦି ଆମକୁ ସେ ରେଞ୍ଜ ପଚାରନ୍ତା, ରେଞ୍ଜ ହେଲେ ଆର ଗୁଡ଼ା 10 ହେଇଯିବ, 7 ହେଇଯିବ, -11 ଆଉ ମାଇନସ୍ ରେଞ୍ଜ ହେଇଯିବ, ଠିକ୍ ଅଛି। ତାହେଲେ ଏଇଟା ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Sin 70 is equal to ଆପଣଙ୍କର cos 20 ବୋଲି ଆପଣଙ୍କୁ ଦେଇଛି। ତ ଏଇ ସାଇନ୍ 70ଟାକୁ ପିଲାମାନେ ଆମେ ଲେଖିପାରିବା ନା ଏମିତି cos 90 minus ଆପଣଙ୍କର 20 ଲେଖିପାରିବା ନା, ହେଲେ ହେଇଯିବ ନା? Cos 90 minus theta sin theta is equal to ଆପଣଙ୍କର କେତେ ନା cos ଆପଣଙ୍କର 20, cos ଆପଣଙ୍କର 20। ତାହେଲେ cos cos କଟିଗଲା, ତାହେଲେ ଆପଣଙ୍କର କେତେ ହେଇଯିବ ଆପଣଙ୍କର ଭ୍ୟାଲୁଟା ଆପଣଙ୍କର 90 ମାଇନସ୍ ଆପଣଙ୍କର ଏଇଟା 20 ଆମେ କରିନଥାନ୍ତେ, 70 ଲେଖା ହେଇନି, 7 ଥିଟା ଲେଖା ହେଇଛି, ମାନେ ଏଙ୍ଗେଲଟା ଆପଣଙ୍କର 7 ଥିଟା। ତ ଆମେ ଏଇଟାକୁ ଲେଖିପାରିବା ନା cos 90 minus 7 theta, 90 minus theta ହେଲେ ସାଇନ୍ ଥିଟା ନା, is equal to ଆପଣଙ୍କର cos 20 ବୋଲି ଆପଣଙ୍କୁ ଦେଇଛି। Cos cos କଟିଗଲା, ତାହେଲେ କେତେ? 90 minus 7 theta is equal to ଆପଣଙ୍କର 20। ତ ମାଇନସ୍ ଆପଣଙ୍କର 7 theta is equal to 20 minus 90 ନା, ତ ମାଇନସ୍ ଆପଣଙ୍କର 7 theta is equal to minus 70, minus minus କଟିଗଲା, ତାହେଲେ theta equal to 70 by 7 କଲେ ଆପଣଙ୍କର କେତେ ହେଇଯିବ? ଖାଲି ପିଲାମାନେ 10 ନା। ଏଇଟା ଆପଣଙ୍କୁ ଭ୍ୟାଲୁ ଆପଣଙ୍କର ପଚାରିଛି, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖିବା ଆପଣଙ୍କର କ'ଣ ପଚାରିଛି। କହୁଛି ଏ ଅନୁପାତ B is equal to B ଅନୁପାତ ସି, ମାନେ A by B is equal to B by C ବୋଲି କହିପାରିବା ନା। ବଜ୍ର ଗୁଣନ କଲେ କ'ଣ ହେଇଯିବ? B square is equal to ଆମେ AC ବୋଲି ଆମେ କହିବା। B square is equal to ଆମେ AC ବୋଲି ଆମେ କହିପାରିବା, ଠିକ୍ ଅଛି। ଏବେ ଆମକୁ ସେ କ'ଣ ପଚାରିଛି ନା ଯେ a to the power 4 by b to the power 4 equal to କେତେ? ତ a to the power 4 ତ ପିଲାମାନେ a to the power 4 ରହିଲା, ଏଇ ଯେଉଁ b to the power 4ଟା ରହିଲା, ଏଇଟାକୁ ଆମେ ଏମିତି ଲେଖିପାରିବା ନା ବି ସ୍କୋୟାର ଗୁଣନ ବି ସ୍କୋୟାର ହେଲେ b to the power 4 ହେବ। ଏବେ ଦେଖନ୍ତୁ, a to the power 4 ରହିଲା, ବି ସ୍କୋୟାରର ଭ୍ୟାଲୁ କେତେ? AC, ଆଉ ବି ସ୍କୋୟାରର ଭ୍ୟାଲୁ କେତେ? AC। ତାହେଲେ ଏ ଏ ସ୍କୋୟାର, ଏଇଠି ଆପଣଙ୍କର ଏ ସ୍କୋୟାର ହେଇଯିବ ନା, ତାହେଲେ କେତେ ହେଲା? A square by C square। ତାହେଲେ ଭ୍ୟାଲୁ କେତେ ହେଇଯିବ ନା ଏ ସ୍କୋୟାର ବାଇ ଆପଣଙ୍କର ସି ସ୍କୋୟାର, ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। If two angles of a triangles are complementary, complementary ମାନେ ଅନୁପୂରକ, ଠିକ୍ ଅଛି, ମାନେ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେଲେ ତାକୁ ଆମେ ଅନୁପୂରକ ବୋଲି କହିବା। ତ ଦୁଇଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ, ତାମାନେ ଦୁଇଟା ମିଶିକି 90। ଏବେ ପଚାରିଛି ଯେ ଆଉ ଗୋଟେ କେତେ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିଲେ 180 ଡିଗ୍ରୀ, ଦୁଇଟା ମିଶିକି 90 ଦେଇଛି, ଆଉ ଗୋଟେ କେତେ ହେଇଯିବ? ଖାଲି ଆପଣଙ୍କର 90 ନା, ଖାଲି ଆପଣଙ୍କର କେତେ ହେଇଯିବ ରେ? ଖାଲି ଆପଣଙ୍କର 90।
ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। କହୁଛି which of the following relation denoted R on set 1 2 3 is not ଆପଣଙ୍କର ଟ୍ରାଞ୍ଜିଟିଭ୍ ବୋଲି ଆପଣଙ୍କର ପଚାରିଛି। ଏଇଠି ଆପଣଙ୍କର କୋଉଟା ଟ୍ରାଞ୍ଜିଟିଭ୍ ଆପଣଙ୍କର ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ଏଠି ଟ୍ରାଞ୍ଜିଟିଭ୍ ବୋଲି ଆମେ କେତେବେଳେ କହିବା ନା, ଯେତେବେଳେ କ'ଣ ହେବ ନା ପ୍ରଥମ ସହିତ ଦ୍ୱିତୀୟ, ଦ୍ୱିତୀୟ ସହିତ ତୃତୀୟ, ଦେନ୍ ତୃତୀୟ ସହିତ ପ୍ରଥମର ସମ୍ପର୍କ ଥିବ। ଠିକ୍ ଅଛି, ତ ଯେତେବେଳେ ସମାନ ଥିବ, ସମାନ ଗୁଡ଼ାକୁ ତ ଆମର ଦେଖିବାର କିଛି ଆବଶ୍ୟକତା ନାହିଁ। ସମାନ ଅଛି ମାନେ କେବେ ହେବନି, ସମାନ ଅଛି ମାନେ ଆପଣଙ୍କର ହେବନି। ଧରାଯାଉ ଏଟା ବି ହେବନି, ତିନିଟା ଆମକୁ ଦରକାର, ଏଟା ବି ତ ଆମର ହେବନି। ଏବେ ଦେଖନ୍ତୁ, ଏଇଟା ଯଦି ଏଇଟାକୁ ଆମେ ଏ ଧରିବା, ଦେନ୍ ଏଇଟା ବି, ଦେନ୍ ଏଇଟା ବି, ଏଇଟା ସି। ଏବେ ୱାନ୍, ଏଇଟା ଆପଣଙ୍କର ୱାନ୍ ଅଛି ନା, ୱାନ୍ ମାନେ କ'ଣ ଏ, ଆଉ ସି ମାନେ ଆପଣଙ୍କର ଏଇଟା, ତାହେଲେ ଏଇଟା ଆପଣଙ୍କର ଏଇଟା ଟ୍ରାଞ୍ଜିଟିଭ୍ ଆପଣଙ୍କର ନୁହେଁ। ଠିକ୍ ଅଛି, ଏଇଟା ଆପଣଙ୍କର କ'ଣ ହେଇଯିବ ନା ନଟ୍ ଆପଣଙ୍କର ଟ୍ରାଞ୍ଜିଟିଭ୍ ଆପଣଙ୍କର ହେଇଯିବ, ନଟ୍ ଟ୍ରାଞ୍ଜିଟିଭ୍। ଠିକ୍ ଅଛି, ଆପଣ କହିବେ ସାର୍ ଏଇଟା କ'ଣ ପାଇଁ ହେଲାନି, ଏଇଟା ତ ହେବନି। ଦେଖନ୍ତୁ, ଯଦି ଆମେ ଏଇଟାକୁ ଏ ନେବା, ଏଇଟା ବି, ଏଇଟା ବି ଆସିଲା, ଏଇଟା ଧର ସି, ତାହେଲେ ଆପଣଙ୍କର ସି ଆଉ ଏ ଆସିବା କଥା, ସି ଆଉ ଏ, ତ ସି ଆଉ ଏ ଆପଣଙ୍କର ଅଛି, ତ ୱାନ୍ ଆଉ ଟୁ ତ ଆପଣଙ୍କର ଅଛି, ତାହେଲେ 81 ନମ୍ବର ତ ଏ ହେବା କଥା, ସି ଆଉ ଏ, ଆଉ ଏଠି ଲାଷ୍ଟରେ ଆପଣଙ୍କର ଏ ଆଉ ସି ଅଛି, ତାହେଲେ କୋଉଟା ହେବ ଆପଣଙ୍କର ସି ଆଉ ଏ, ଏଇଟା ଠିକ୍ ଅଛି। ଏଠି ଏ ସି ହେଉଛି, ଏ ସି ତ ହେବନି ନା, ସି ଏ ହେବା କଥା, A B B C C A, ଏଇଟା ଆପଣ ତ ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହୁଛି ଆପଣଙ୍କର ପରବର୍ତ୍ତୀ ଆପଣଙ୍କର question, sine theta plus cos theta by sine theta minus cos theta is equal to ଆପଣଙ୍କର 3/2। Sine theta plus ଆପଣଙ୍କର cos theta by sine theta minus ଆପଣଙ୍କର cos theta is equal to 3/2। ବଜ୍ରଗୁଣନ କରିଦେବା, ତାହେଲେ କେତେ ହେଇଯିବ? 2 ଆପଣଙ୍କର ସାଇନ୍ ଥିଟା ପ୍ଲସ୍ ଆପଣଙ୍କର 2 cos theta is equal to 3 sin theta minus 3 cos theta। ଠିକ୍ ଅଛି, ଏବେ ଆମେ କ'ଣ କରିଦେବା, ସାଇନ୍ ଥିଟା ଗୋଟେ ପାଖକୁ ନେଇ ଆସିବା, ତ 2 ଆପଣଙ୍କର sin theta minus 3 sin theta is equal to minus 3 ଆପଣଙ୍କର cos theta minus ଆପଣଙ୍କର 2 cos theta। ଠିକ୍ ଅଛି, 2 sin theta ରୁ minus 3 sin theta ଗଲେ ଖାଲି ଆପଣଙ୍କର ମାଇନସ୍ sin theta ରହିବ, ଆଉ ଏପଟେ ଆପଣଙ୍କର ମାଇନସ୍ 5 ଆପଣଙ୍କର କେତେ ହେଇଯିବ ନା cos theta, minus minus ଆପଣଙ୍କର କଟିଗଲା, ତାହେଲେ sin theta Bai ଆପଣଙ୍କର cos theta ହେଇଯିବ ନା is equal to 5। Sin theta by cos theta value କେତେ? Tan theta। ତାହେଲେ tan theta is equal to 5 ହେଇଯିବ। କେତେ ହେଇଯିବ ଆପଣଙ୍କର? 5 ହେଇଯିବ। Tan theta ହିଁ ଆପଣଙ୍କୁ ପଚାରିଛି, ତାହେଲେ 5 ହେଇଯିବ ନା। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। କହୁଛି 8ର ଘାତ -2/3 ଆପଣଙ୍କୁ ଦେଇଛି, ତ 8ଟାକୁ ଆମେ ଲେଖିପାରିବା ନା 2ର ଘାତ 3 ବୋଲି ଲେଖିପାରିବା। ତାର ଘାତ ଆପଣଙ୍କୁ -2/3 ଦେଇଛି, ଇଣ୍ଟୁ 1/4 ର ଘାତ ଦେଇଛି ଆପଣଙ୍କର। ଏଇଟାକୁ ଆମେ ଏମିତି ଲେଖିପାରିବା ନା, 1/4ର ଘାତ -2 ମାନେ 1/1/4ର ଘାତ 2 ଲେଖିପାରିବା। ତାହେଲେ ଏଇଟା କେତେ ହେବ ଆପଣଙ୍କର? 2ର ଘାତ 3 ଗୁଣନ -2/3 ନା, 3 3 କଟିଗଲା, ତ 2ର ଘାତ -2 ଆଉ 1ର ଘାତଟା 1/16। ତ ଏଇଟାକୁ ବି ଆମେ ଲେଖିପାରିବା ନା 1/2ର ଘାତ 2 ଲେଖିପାରିବା ନା। ତାହେଲେ କେତେ ହେବ ଆପଣଙ୍କର? 1/4, ଏଇଟା 16ଟା ଆପଣଙ୍କର ଉପରକୁ ଆପଣଙ୍କର ପଳେଇବ 16, ତାହେଲେ 4 ଚକ 16 ନା, ତାହେଲେ ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ଆପଣଙ୍କର 4 ହେଇଯିବ, 4। ଠିକ୍ ଅଛି, ଆରାମସେ ଆପଣ ଖାଲି କରି କରି ଯିବେ, ଗୋଟେ ପରେ ଗୋଟେ ଆପଣ ଖାଲି କରି କରି ଆପଣଙ୍କର ଯିବେ, ଦେଖିବେ ଆପଣଙ୍କର ଉତ୍ତର ଖାଲି ସାଇଁ ସାଇଁ ଆପଣଙ୍କର ବାହାରିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କହୁଛି 1 ମାଇନସ୍ 2 ଆପଣଙ୍କର ସାଇନ୍ ଥିଟା ପ୍ଲସ୍ ଆପଣଙ୍କର sine square theta is equal to ଆପଣଙ୍କର କେତେ ବୋଲି ଆମକୁ ପଚାରିଛି। ଆମେ କାଢ଼ିପାରିବା ଆପଣଙ୍କର ଏଇ ଯେଉଁ ଏଇଟାକୁ ଆମେ ଏଇଟା କେଉଁ ଫର୍ମରେ ଅଛି ଦେଖନ୍ତୁ, ଏଇଟା ଫର୍ମରେ ଅଛି ଧରାଯାଉ 1ର ସ୍କୋୟାର ମାଇନସ୍ 2 ଏ କେତେ 1 ବି କେତେ ସାଇନ୍ ଥିଟା, ଏପଟେ ଆପଣଙ୍କର ସାଇନ୍ ଥିଟାର ସ୍କୋୟାର ଆମେ କହିପାରିବା ନା, ଏଇଟା ସାଇନ୍ ଥିଟାର ସ୍କୋୟାର ହେଇଛି, ହଁ କି ନାହିଁ? ରାଇଟ୍, 1ର ସ୍କୋୟାର 2 2 ଏ ବି ଏ ବି ହେଲା।
ତ ଆମେ ଏଇଟା କହିପାରିବା ନା ଯେ 1 ମାଇନସ୍ ସାଇନ୍ ଥିଟାର ପିଲାମାନେ ସ୍କୋୟାର ବୋଲି ଆମେ କହିପାରିବା। ଏଇଟା ଉତ୍ତର, 1 ମାଇନସ୍ ସାଇନ୍ ଥିଟାର ସ୍କୋୟାର। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? What is the number that can be added to each of the number so that the resulting become proportional? Proportional ମାନେ କ'ଣ କିରେ? ଯଦି ଦୁଇଟା ଅନୁପାତ ମଧ୍ୟରେ ନା ସମାନ ସମ୍ପର୍କ ଥିବ, ତାକୁ ଆମେ ସମାନୁପାତ ବୋଲି ଆମେ କହିବା। ତ ଏକ୍ଜାମ୍ପଲ୍ ଧରାଯାଉ ନେବା, ଧରାଯାଉ ଆମେ ଏଡ୍ କରିବା ଏଠି ଆପଣଙ୍କର 3 ଏଡ୍ କରିବା, ତ 7ରେ ବି ଆମକୁ 3 ଏଡ୍ କରିବା ପାଇଁ ପଡ଼ିବ, ଆଉ 15ରେ ବି ଆମକୁ 3 ଏଡ୍ କରିବା ପାଇଁ ପଡ଼ିବ, ଆଉ 17ରେ ବି ଆମକୁ 3 ଏଡ୍ କରିବା ପାଇଁ ପଡ଼ିବ। ତାହେଲେ କେତେ ହେଲା? 6 3 9 ବାଇ 10, ଏପଟେ 15 3 18 ବାଇ ଆପଣଙ୍କର 20। ଏଇଟାକୁ ଭାଙ୍ଗିଲେ 2 9 18, 2 10 20 ହେଉଛି ନା? ତାହେଲେ ଯଦି ଆମେ 3 ଏଡ୍ କରିବା ନା, ଦେନ୍ ସବୁ ପଟୁ ପିଲାମାନେ ଆପଣଙ୍କର କ'ଣ ହେଇଯିବ ରେ? ସବୁ ପଟୁ ଆପଣଙ୍କର ପ୍ରପୋର୍ସନାଲ ଆପଣଙ୍କର ହେଇଯିବ। ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ଆପଣଙ୍କର କ'ଣ ପଚାରିଛି। ଦେଖନ୍ତୁ, କହୁଛି ଫର୍ ଟୁ ସେଟ୍, ଦୁଇଟା ଆମକୁ ସେଟ୍ ଆମକୁ ଦେଇଛି ଆପଣଙ୍କର କ'ଣ ନା ଏ ଗୋଟିଏ ଆମର ଏ ବି ସି ଆମକୁ ଦେଇଛି, ଆଉ ଗୋଟେ ଆମକୁ ଦେଇଛି ଆମର କ'ଣ ନା 0 1 2 3 ଆମକୁ ଦେଇଛି। ଏ ପଚାରିଛି which of the following set of ordered pair represent to ପିଲାମାନେ A to B। A to B ଆମର କେତେ ହେଇଯିବ ରେ? ଗୋଟେ ତ ପିଲାମାନେ ଆମର ହେଇଯିବ ଆପଣଙ୍କର ଏ ଟୁ ବି ମାନେ ଏ 0 ହେବ, ଠିକ୍ ଅଛି। ଆଉ ଗୋଟେ ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? ଠିକ୍ ଅଛି, ତ ଆମକୁ ପଚାରିଛି ପିଲାମାନେ ଏ ଟୁ ବି। ତ ଏ ଟୁ ବି ମାନେ ଦେଖିବା, ତ ଏ ରୁ ଏ ପିଲାମାନେ ଆପଣଙ୍କର 1 B 2 C 3 ହେଇପାରିବ, A 1 B 2 C 3। ଏଠି ଦେଖନ୍ତୁ ଦୁଇଥର ସି, ଦୁଇଥର ସି ହେବନି। ଏଠି ଦେଖନ୍ତୁ ଦୁଇଥର ଏ, ଦୁଇଥର ଏ ହେବନି। ଏଠି ଦୁଇଥର ସି ଦେଇଛି, ଦୁଇଥର ସି ହେବନି ନା, ରାଇଟ୍? ତ A 1 B 2 C 3। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି ଟେକିଂ ଆପଣଙ୍କର y as a variable and k as a constant। ଠିକ୍ ଅଛି, ୱାଇଟା ଆପଣଙ୍କର ଭେରିଏବୁଲ୍, କେଟା ଆପଣଙ୍କର କନଷ୍ଟାଣ୍ଟ, ଆଉ ରୁଟ୍ ଆପଣଙ୍କୁ -3 ଦେଇଛି, ତାମାନେ y is equal to ଆପଣଙ୍କୁ -3 ଆପଣଙ୍କୁ ଦେଇଛି। ଠିକ୍ ଅଛି, ଏବେ ପଚାରିଛି 2y plus k equal to 0 ହେଲା। 2y plus k is equal to 0। Y ର ଭ୍ୟାଲୁ ଆପଣଙ୍କର କେତେ? -3 ପ୍ଲସ୍ ଆପଣଙ୍କର k is equal to 0। ତ -6 plus k is equal to 0। ତାହେଲେ କେ ଇକ୍ୱାଲ୍ ଟୁ ପିଲାମାନେ କେତେ ହେଇଯିବ ରେ? ଖାଲି ଆପଣଙ୍କର 6 ହେଇଯିବ ନା? ଖାଲି ଆପଣଙ୍କର 6। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଏଠି x is equal to ଆପଣଙ୍କର y ର ଘାତ a ଦେଇଛି, ରାଇଟ୍ ରେ? X is equal to y ର ଘାତ a ଦେଇଛି, ଆଉ y equal to ପିଲାମାନେ ଦେଇଛି z ର ଘାତ b ନା? ତ y ଜାଗାରେ ଆମେ ଲେଖିପାରିବା z ର ଘାତ b, ତା ଉପରେ ପିଲାମାନେ ପୁଣି ଲେଖା ହେବ କେତେ? A ଲେଖା ହେବ। ଏବେ z ଜାଗାରେ ଆମେ ଲେଖିବା କେତେ ନା x ର ଘାତ c ଲେଖିବା। ତ x ର ଘାତ c, ତା ଉପରେ ପିଲାମାନେ ଅଛି b, ତା ଉପରେ ଅଛି ଆପଣଙ୍କର a। ଏବେ ପଚାରିଛି ଆପଣଙ୍କର କ'ଣ ନା ଯେ ଏଇ ଯେଉଁ ABC equal to କେତେ ହେବ? ଏପଟେ ଆପଣଙ୍କର x ଅଛି ନା? X x କଟିଗଲା, ତାହେଲେ 1 ନା? ତାହେଲେ ABC equal to ଆପଣଙ୍କର କେତେ ହେଇଯିବ? ଖାଲି 1 ହେଇଯିବ। ଠିକ୍ ଅଛି ନା? ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି ଲଗ୍ 2ର ଭ୍ୟାଲୁ ଆପଣଙ୍କର ଏତିକି ହେଲେ, ପଚାରିଛି ଲଗ୍ ଆପଣଙ୍କର ପିଲାମାନେ ପଚାରିଛି ଆପଣଙ୍କର 2 ବେସ୍ 50ର କେତେ ହେବ? ତ ଏଇ 50ଟା ପିଲାମାନେ ଆଗକୁ ପଳେଇ ଆସିବ ନା? ତାହେଲେ 50 ଲଗ୍ ଆପଣଙ୍କର 2 ହେଇଯିବ ନା? 50 ଲଗ୍ 2ର ଭ୍ୟାଲୁ କେତେ? 0.3010। ତ ଯଦି ଆମେ ୟାକୁ ପିଲାମାନେ ଆପଣଙ୍କର ମଲ୍ଟିପ୍ଲାଏ ଆପଣଙ୍କର କରିଦେବା, ତାହେଲେ ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ଆସିଯିବ ରେ? 50 ଇଣ୍ଟୁ 0.30 ଆପଣଙ୍କର କଲେ ସେଇ 16 ସମଥିଙ୍ଗ ଆସିବ। ଦେଖ, 15 ସମଥିଙ୍ଗ ପ୍ଲସ୍ 16 ପାଖାପାଖି ଆସିବ ଆଉ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। If the sum of the age of person before 4 year and the age after 8 year is 44। ଠିକ୍ ଅଛି, ମାନେ ଧରାଯାଉ ଗୋଟେ ଲୋକର ବର୍ତ୍ତମାନ ବୟସ x, 4 ବର୍ଷ ପୂର୍ବରୁ ମାନେ କେତେ? X minus 4, 8 ବର୍ଷ ପରେ ମାନେ କେତେ? X plus 8। ୟାର ଯୋଗଫଳ କେତେ କହୁଛି ନା ସିଏ 44 ବୋଲି କହୁଛି। ଧରାଯାଉ ବୟସ ପିଲାମାନେ x, 4 ବର୍ଷ ପୂର୍ବରୁ ମାନେ x minus 4, 8 ବର୍ଷ ପରେ ମାନେ x plus 8, ଏମାନଙ୍କର ଯୋଗଫଳ ସିଏ 44 ବୋଲି କହୁଛି। ତ 2x plus 4 is equal to 44 ବୋଲି କହିପାରିବା ନା?
ତ 2x equal to କେତେ ହେଇଯିବ? 44 ମାଇନସ୍ 4। ତ 2x equal to ଆପଣଙ୍କର 40। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 40 ବାଇ 2 କଲେ ଆପଣଙ୍କର କେତେ ନା 20। ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ବୟସ। ଚଳିବ, କିଛି ଅସୁବିଧା ନାହିଁ। Thank you.